ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିତ୍ରନ ମହାନ୍ତ, ଏମ୍ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମେ ଆଜି ଏମିତି ଗୋଟେ ସଫଳ ଚାଷୀ ପାଖକୁ ଯିବା, ଯିଏକି ସଫଳ ଶୀର୍ଷରେ ପହଞ୍ଚିଛନ୍ତି। ବର୍ତ୍ତମାନ ବହୁତ ସବୁ ସମସ୍ୟା ରହୁଛି ଚାଷରେ, କିନ୍ତୁ ସେ କେମିତି ସଫଳ ହେଲେ, ଚାଲନ୍ତୁ ଆମେ ଯିବା, ତାଙ୍କ ପାଖରେ ପଚାରିବା, ବୁଝିବା ଆଉ କେମିତି ସେ ଆଜି ସଫଳ ଶୀର୍ଷରେ ପହଞ୍ଚିଛନ୍ତି। ବର୍ତ୍ତମାନ ତ ବହୁତ ପ୍ରକାର ଚାଷର ସମସ୍ୟା ରହୁଛି। କେତେବେଳେ ମରୁଡ଼ି ଆସିଲା ତ କେତେବେଳେ ବନ୍ୟା ଆସିଲା ତ କେତେବେଳେ ରୋଗ ବେମାର ମୟରେ ରୋଗ ମାଡ଼ି ଆସିଲା, ରୋଗରେ ବହୁତ କ୍ଷୟକ୍ଷତି ହେଇଥାଏ। ଚାଲନ୍ତୁ ବୁଲିଯିବା, ପଚାରି ବୁଝିବା ସେ କେଉଁ ପ୍ରଣାଳୀରେ ଚାଷ କରୁଛନ୍ତି ଆଉ କେଉଁ ପ୍ରଣାଳୀରେ ସେ କେମିତି ବିହନ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ତ ବିଜ୍ଞାନ ଯୁଗ ଆରମ୍ଭ ହେଲାନି। ବିଜ୍ଞାନ ଯୁଗରେ ସେମାନେ ଯନ୍ତ୍ରପାତିର ବ୍ୟବହାର ହେଉଛି କି ଯନ୍ତ୍ରପାତି ବ୍ୟବହାର କରୁଛନ୍ତି ନା କେମିତି ବ୍ୟବହାର କରୁଛନ୍ତି, ଚାଲନ୍ତୁ ଆମେ ବୁଲିଯିବା, ସେ କେମିତି ସଫଳ ଚାଷୀ ହେଲେ ଆଉ ଚାଷର କେଉଁ କେଉଁ ସବୁ ଚାଷ କରୁଛନ୍ତି ଆମେ ଦେଖି ଆସିବା। ଚାଲନ୍ତୁ। ନମସ୍କାର, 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 ନମସ୍କାର। ଆଉ ସବୁ ଭଲ?
ହଁ, ଭଲ ଆଜ୍ଞା।
ଆମେ ଆସିଥିଲୁ ଆକ୍ଚୁଆଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନାହିଁ, ଏମ୍ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି। ସେଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ଆସିଥିଲୁ। ଆମେ ଶୁଣିଛୁ ଆପଣ ଜଣେ ସଫଳ ଚାଷୀ ଆଉ ଚାଷବାସ କରିକି ବହୁତ ଆପଣଙ୍କ ନାଁ ଅଛି।
ଆଜ୍ଞା।
ହଁ, ତେଣୁକରି ଆପଣଙ୍କ ପାଖକୁ ଆସିଥିଲୁ। ଆଉ ଆପଣ କୁହନ୍ତୁ, ଦର୍ଶକମାନଙ୍କୁ କିଛି କୁହନ୍ତୁ, କହିବେ ଦର୍ଶକମାନଙ୍କୁ କିଛି କହିବେ ଯେ କେମିତି ଏତେ ବଡ଼ ସଫଳ ଚାଷୀ ହେଲେ ଆଉ କ'ଣ କ'ଣ ଚାଷ କରୁଛନ୍ତି ସବୁ। ଆପଣ ଟିକେ ଆପଣଙ୍କ ବିଷୟରେ କିଛି କୁହନ୍ତୁ ଆମର ଦର୍ଶକମାନଙ୍କୁ, ସେ କିଛି ଜାଣନ୍ତୁ। ଆକ୍ଚୁଆଲି ଆପଣଙ୍କର ଟିକେ ପରିଚୟଟା କୁହନ୍ତୁ, ଆପଣଙ୍କ ନାଁଟା।
ମୋ ନାମ ସହଦେବ ମହାନ୍ତ, ଗ୍ରାମ ବାସୁଦେବପୁର, ପୋଷ୍ଟ ମଇଦାନକାଲ, ଜିଲ୍ଲା କେଉଁଝର।
ଆଉ କେଉଁଝର ଜିଲ୍ଲାରେ। ଆଚ୍ଛା।
ଆଉ
ଆଉ ସବୁ ଚାଷ କ'ଣ କ'ଣ ସବୁ କରୁଛନ୍ତି, ମାନେ ବର୍ତ୍ତମାନ କ'ଣ କ'ଣ ଚାଷ କରିଛନ୍ତି ଆଉ କ'ଣ କରୁଛନ୍ତି?
ବର୍ତ୍ତମାନ ତ ଚାଲିଛି, ଦେଖୁଛନ୍ତି, ଧନିଆ କରିଛି, ବୋଇତାଳୁ କରୁଛୁ, ଫୁଲକୋବି ଅଛି। ଆଉ
ଆଚ୍ଛା, ଫୁଲକୋବି କରୁଛନ୍ତି। ଫୁଲକୋବିଟା କେମିତି କ'ଣ କରନ୍ତି ଟିକେ, ଚାଷ ଚାରା କେମିତି ଦିଅନ୍ତି ଆଉ କେମିତି ତାଙ୍କୁ କରି କେମିତି ଉତ୍ପାଦନ କେମିତି କ'ଣ କରନ୍ତି କୁହନ୍ତୁ। ଚାରା କେମିତି କ'ଣ ଦିଅନ୍ତି?
ଚାରାକୁ ଆଗ 3 ଫୁଟ 3.5 ଫୁଟରେ ଗୋଟେ ବେଡ଼ ତିଆରି ହୁଏ।
ବେଡ୍ ତିଆରି ହୁଏ।
ବେଡ଼ ତିଆରି ହୁଏ। ତାକୁ 3 ଇଞ୍ଚ ବ୍ୟବଧାନରେ ମଞ୍ଜି ଗୋଟେ ଗୋଟେ ଲାଇନ୍ କରି ବ୍ୟବଧାନରେ କରି।
3 ଇଞ୍ଚରେ?
ହଁ, 3 ଇଞ୍ଚ ଲାଇନ୍।
ଲାଇନ୍ଟା 3 ଇଞ୍ଚ ରହିବ।
3 ଇଞ୍ଚ ରହିବ। ମଞ୍ଜି ଗୋଟି ଗୋଟି କରି ଲାଇନ୍ରେ ଲାଇନ୍ରେ ପକାଯିବ। ତାପରେ ସେ ମଞ୍ଜି ପଡ଼ିଲା ପରେ 4 5 ଦିନ 6 ଭିତରେ ଗଛ ସବୁ ଆସିଯାଏ, ବାହାରିଯାଏ ମଞ୍ଜି। ତାପରେ ସେ ଗଛ ବାହାରିଲା ପରେ 20ରୁ 22 ଦିନ ଭିତରେ ଚାରା ଆମର ଲଗେଇବାର ହେଇଯାଏ।
20 ଦିନ 22 ଦିନ ଭିତରେ ଲଗେଇବାର ହେଇଯାଏ।
ହଁ, ଲଗେଇବା, ହଁ। ତାପରେ ସେ ଗାଡ଼ି ଘୋଡ଼ାରେ ତାକୁ ବାଡ଼ି ପଟାଳିକୁ ଆଉ ଚଷାଚଷି କରି ସେଠି ପୁରା ଭଲ ହଁ, ମାଟି, ହଁ, ସେଟା ଏଇ ଆମର ପାୱାର ଟିଲର ମାଧ୍ୟମରେ ସେ ମାଟିକୁ
ମାଟିକୁ ପୁରା ପାଗ କରାଯାଏ ଆଉ। ପାୱାର ଟିଲର କରନ୍ତି। ଆଚ୍ଛା, ପାୱାର ଟିଲର ଅଛି।
ଅଛି।
ଆଚ୍ଛା, ଠିକ୍ ଅଛି, ଯାହା ହଉ। ଆଉ ତାହେଲେ କେତେ ଦିନ ପରେ ସେଟା କୋବିଟା ହେଇଯାଏ?
କୋବିଟା ସେଟା 75 ଦିନରେ ଭିତରେ ଗୋଟେ ଅଛି କୋବି ହୁଏ, ଗୋଟେ 90 ଦିନ ବି।
ଆଚ୍ଛା, 75ରୁ 90 ଦିନ ଭିତରେ ତାହେଲେ କୋବି ଆମର ହେଇଯାଏ, ଆମଦାନୀ ହେଇଯାଏ।
ଆମଦାନୀ ହେଇଯାଏ।
ଆଚ୍ଛା, କୋବି ତାହେଲେ ଯାହା ହଉ ବର୍ଷେ ବଢ଼ିଆ। ଦର୍ଶକ ବନ୍ଧୁ, ତାଙ୍କ ଜଣେ ସଫଳ ଚାଷୀ, ସେ ତାଙ୍କର ମାଧ୍ୟମ ଦେଖିଲେ। ଆଉ କୋବିରେ ପୋକ ଜୋକ କେମିତି ଲାଗନ୍ତି କି?
ହଁ, ପୋକ ତ ସେମିତି ପୋକ ଜୋକ ବି ଲାଗନ୍ତି। ସେଠି ମେଡ଼ିସିନ ବ୍ୟବହାର କରୁ। ସେଠି ଆମେ ଏଗ୍ରିକଲଚର ମାଧ୍ୟମକୁ ଯାଇକରି ତାକୁ
ଆଚ୍ଛା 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 ଆଚ୍ଛା
ତାକୁ ଔଷଧ, ଏଇ ପୋକ ଲାଗୁଛନ୍ତି, ତାଙ୍କୁ ପରାମର୍ଶ ନେଇକରି।
ହଁ, କେଉଁ ଟାଇପ୍ର ରୋଗ ହେଲେ କେଉଁ ଟାଇପ୍ର ଔଷଧ ଦରକାର, ତାକୁ ଆମେ ସାଇଣ୍ଟିଷ୍ଟ ପାଖରେ ବୁଝିକି ନିଅ।
ବୁଝିକି ନେଉ।
ଆଚ୍ଛା ଆଚ୍ଛା
ତାପରେ ସେ ମେଡ଼ିସିନ ସେ ଦିଅନ୍ତି ଆଉ ଆଣିକରି ଆମେ ଦେଲେ ଆମର।
ଆଉ ଗୋଟେ ଜିନିଷ ମୁଁ ପଚାରିବି, କୋବିଟା କେଉଁ ଟାଇମ୍ରେ କରନ୍ତି? ବର୍ଷା ଦିନେ ବି କରନ୍ତି?
ହଁ, ବର୍ଷା ଦିନେ ବି କରେ। ଅଲ୍ ସବୁ ସିଜିନ୍ ଆମର କୋବି ଚାଷ ହୁଏ।
ଆଚ୍ଛା, କୋବି ଚାଷ ମାନେ ଆପଣ ଫେମସ୍ ପୁରା କୋବି ଚାଷରେ।
ହଁ ଆଜ୍ଞା।
ମାର୍କେଟରେ ସବୁବେଳେ ଆପଣଙ୍କର କୋବି ହିଁ ସବୁବେଳେ ଚାଲୁଥିବ।
ମାର୍କେଟ ପୁରା ଆଜ୍ଞା, ଆମ କୋବି ସବୁବେଳେ ହିଁ ଦେଖା ହୁଏ ଆଉ ସବୁବେଳେ ଆମର ମାର୍କେଟ ପୁରା ଆମର ମାନେ ସବୁ ଲୋକ ପରିଚିତ, ମାନେ ଖାଉଟି ଲୋକ ବି।
ଆଚ୍ଛା, ସବୁବେଳେ ଦିନ ଜିନିଷ ବାହାରିଲା, ସବୁଦିନ ଗଲେ ମାର୍କେଟ ସହିତ ଖାଉଟି ସହିତ ସବୁବେଳେ ପରିଚୟ ରହିଲା। ନାଇଁ କି?
ପରିଚୟ ରହିଛି, ହଁ।
ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ପଚାରିବି ଯେ ଚାଷବାସରେ ଆପଣଙ୍କର ସମସ୍ୟା କେବେ ଆସିଛି? ମାନେ ଧର ଯେଉଁ ମରୁଡ଼ି ହୁଏ, ବନ୍ୟା ହେଇଯାଏ, ସେମିତି କିଛି ସମସ୍ୟା ଆସିଛି?
ହଁ, ସେମିତି କିଛି ହୁଏ କେତେବେଳେ। କେଉଁଟା ମାନେ ଚାଷୀର କ୍ଷତି ଘଟାଏ, ସେଟା ଆମେ ଆଗରୁ କିଛି ଜାଣିପାରିବୁନି। ସେଟା କେତେବେଳେ କେଉଁ ରୋଗ, କେତେବେଳେ ବନ୍ୟା ଆସିବ, ସେ ତାକୁ ତ ଆମେ ଆଉ ରୋକିପାରିବା କି?
ନା।
ସେଟା ଜମା ହେବ ନାହିଁ।
ତ ସେଥିପାଇଁ ବି ବହୁତ ଚେଷ୍ଟାରେ ଚାଷ ଉପରେ ହିଁ ନିର୍ଭର କରୁଛୁ, ମାନେ ଆମେ ତ ସେଟାକୁ
ଚାଷ ନହେଲେ ତ ରହି ହେଉନି, ଚାଷ ନହେଲେ ଭଲ ବି ଲାଗୁନି। ସକାଳ ହେଲେ ଚାଷରେ, ସନ୍ଧ୍ୟା ହେଲେ ଚାଷରେ, ନାଇଁ କି?
ଯେତେ ଯାହା ବିଘ୍ନ ଆସିଲେ ସୁଦ୍ଧା ଆମେ ଚାଷ ହିଁ, ଚାଷରେ ତ ଆମେ ସବୁ ଜୀବନ ଯାପନ କରି ଆମେ ପୋଷି ହେଉଛୁ ସବୁ କିଛି।
ଆମେ ବହୁତ ଥର ଆମେ ନ୍ୟୁଜ୍ରେ ଦେଖୁଛୁ, ବହୁତ ଥର ଚାଷୀଙ୍କର ପ୍ରୋବ୍ଲେମ୍ ଆମେ ଦେଖୁଛୁ, ସାରର ଅସୁବିଧା ବହୁତ ହୁଏ। ସତରେ ସାର ଆପଣ ବହୁତ ଅସୁବିଧା ହେଉଥାଏ?
ହଁ, ସାର ଫାରରେ ଯଦି ବ୍ୟବହାର ଯଦି କରି ନ ଜାଣିଲେ ସେଟା ଅସୁବିଧା ହେଇଯିବ। ଚାଷୀ ଯଦି ଠିକ୍ ଭାବରେ ଯଦି ବ୍ୟବହାର ନ କଲେ ସେଟା ନଷ୍ଟ ହେଇଯିବ ଚାଷୀ ନଷ୍ଟ ହେଇଯିବ।
ଚାଷ ନଷ୍ଟ ହେଇଯିବ। ଚାଷ। ଆଚ୍ଛା। ମାନେ ଯେତିକି ପରିମାଣରେ ତାର ଖାଦ୍ୟ ଦରକାର, ସେଇ ପରିମାଣରେ ଦେଲେ ଯାଇକିରି ଠିକ୍ ହେବ। ଅଧିକା ଯଦି ଦେଇଦେଲେ ବି ଚାଷର ଅସୁବିଧା ହୁଏ, ନାଇଁ କି?
ହଁ।
ତାହେଲେ ଆଉ ଧର କୋବି କଲେ, ଆଉ କ'ଣ କ'ଣ ସବୁ ଚାଷ କରିଛନ୍ତି?
ହଁ, କରୁଛୁ ପୁରା। ଦେଖୁଛନ୍ତି, ଧନିଆ କରୁଛୁ, ବୋଇତାଳୁ କରୁଛୁ, ଆମର କଦଳୀ ଅଛି।
ଆଚ୍ଛା, କଦଳୀ କରିଛନ୍ତି?
ହଁ, କଦଳୀ ବି। କଦଳୀ ଆମର ହେଇଗଲାଣି 22 ବର୍ଷ ହେଲାଣି ଚାଷ।
22 ବର୍ଷ କଦଳୀ, ମାନେ ଯା ହଉ, ଯା ହଉ, ଯା ହଉ। ଆପଣଙ୍କ ଏଇନା ବୟସ କେତେ ହେଇଥିବ?
ଆମର ତେବେ 47ରୁ
50, 47ରୁ 50 ଭିତରେ। ମାନେ ମାନେ ଯେତେବେଳେ ତମର ପିଲା ଆରମ୍ଭ ହେଲା, ସେବେଠୁ ଚାଷ କରିବା ଆରମ୍ଭ ହେଇଛି?
ହେଇଗଲାଣି, ହଁ। ହଁ, ସେତେବେଳୁ ଆରମ୍ଭ ହେଇଛି।
ଯେତେବେଳେ 20 ବର୍ଷ ଆରମ୍ଭ, ସେତେବେଳୁ ତ ଆମର ଆପଣଙ୍କର ଚାଷ ହେଇଯାଇଛି, ଆରମ୍ଭ ହେଇଯାଇଛି 15-20 ବର୍ଷ।
ସେ 20-22 ବର୍ଷ ଭିତରେ ତ ଆମର ମ୍ୟାରେଜ ହେଲା, ସେଇ ସମୟରେ ଚିନ୍ତା କଲି କ'ଣ କଲେ କ'ଣ କିଏ ହେବ ଆଉ ବୋଲି ଚିନ୍ତା କଲୁ।
ସେଇଠୁ ଚାଷ।
ତାପରେ ଆମର ବାହାଘର ଇଏ କରି ଫ୍ୟାମିଲି ଉତ୍ପାଦନ ହେଲେ, ତାପରେ କରିହେବ ନାହିଁ ଯେତେବେଳେ ଭାବିକି ଚିନ୍ତି କରି ମୁଁ କଦଳୀଟାକୁ ଲଗେଇଲି। ମାନେ ଏଇନା ତ ଆଉ ଆମର ସାହାଯ୍ୟ କରିବା ଲୋକ କେହି ନାହିଁ। କଦଳୀ ଲଗେଇଲେ ଆମେ କଦଳୀରେ କିଛି ହେବ, କିନ୍ତୁ କଦଳୀରେ ମୁଁ ବହୁତ ସଫଳ ହେଇଛି। ଗୋଟେ କାନ୍ଧିକୁ ଆପଣ ବିଶ୍ୱାସ ଯିବେ ନାହିଁ, 1200ରୁ 1300 ଟଙ୍କା ଆମର ହୁଏ ଗୋଟେ କାନ୍ଧିରେ।
ଆମେ ଶୁଣିଲୁ ଆପଣ ମାଛ ଚାଷ ବି କରୁଛନ୍ତି।
ହଁ ଆଜ୍ଞା, ଆମ ପୋଖରୀ ଅଛି, ଭଲ ପୋଖରୀ। ମାଛ ତ ଆମର ଏଠି ଭାକୁର ଅଛି, ରୋହି ଅଛି, ମିରକାଳି ଅଛି, ଦେଶୀ ମାଗୁର ଆଉ ରଖିଛୁ।
କି କି ମାଛ ସବୁ ରଖିଛନ୍ତି? କ'ଣ କ'ଣ ମାଛ ଛାଡ଼ିଛନ୍ତି? ଆରେ ଆରେ, ଦର୍ଶକ ବନ୍ଧୁ,
ଆଉ କୋଉ କୋଉ ମାଛ ବି, କୋଉ ମାଛ।
ଦର୍ଶକ ବନ୍ଧୁକୁ ମୁଁ କହିବି, ଦେଖନ୍ତୁ, ଜଣେ ସଫଳ ଚାଷୀ, ସେ ଜଣେ ପନିପରିବା ଚାଷ କରିବା ସହିତ ଆଳୁ, ବାଇଗଣଠୁ ଆରମ୍ଭ କରି, କଦଳୀଠୁ ଆରମ୍ଭ କରି, କୋବି ଫୋବିଠୁ ଆରମ୍ଭ ଚାଷ କରି, ଶାଗ ଚାଷ, ବିଭିନ୍ନ ଚାଷ କରିବା ସହିତ ଗୋଟେ ପୋଖରୀରେ ମାଛ ଚାଷ ବି କରିଛନ୍ତି। ମାଛ ଚାଷ ସହିତ ଆଉ କ'ଣ କରିଛନ୍ତି?
ମାଛ ଚାଷ ସହିତ ସେଠି ହଂସ ବି ରଖିଛୁ।
ହଂସ ବି? ଆଚ୍ଛା।
କୁକୁଡ଼ା, ଦେଶୀ କୁକୁଡ଼ା, ଦେଶୀ ସେ ସବୁ ତକ ଆମର ଅଛନ୍ତି।
ଦେଶୀ କୁକୁଡ଼ା, ହଂସ ବି ଅଛନ୍ତି।
ହଂସ ବି ଅଛନ୍ତି।
ଆଉ ବହୁତ ବଢ଼ିଆ। ଆଉ ହଂସ, ତାହେଲେ ମାଛ ସହିତ ହଂସ ବି ଚାଷ କରିଛନ୍ତି, ତାଙ୍କର ଡବଲ ଲାଭ ଆପଣଙ୍କର।
ଡବଲ, ହଁ ଆଜ୍ଞା, ଡବଲ ହେଉଛି।
ଆଚ୍ଛା, ଦର୍ଶକ ବନ୍ଧୁ ଦେଖନ୍ତୁ, ସେ ଜଣେ ସଫଳ ଚାଷୀ। ଆଉ ସେ କେମିତି ପ୍ରଥମେ ଯେତେବେଳେ ଆପଣ ଚାଷ କଲେ, ମାନେ ଏତେ ଚାଷ କଲେ, କମ୍ ଚାଷ କରୁଥିଲେ?
ଆଗରୁ ଟିକେ ଟିକେ କମ୍ କମ୍ କରୁଥିଲୁ, ତାପରେ ଟିକେ ଟିକେ ବଢ଼ି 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 ଚାଲିଛି ବର୍ତ୍ତମାନ।
ବିକ୍ରି ସବୁ କେଉଁଝରକୁ ନିଅନ୍ତି?
କେଉଁଝର ଆମର ମଇଦାନ କଲେ ପଞ୍ଚାୟତ ହାଟର ଗୋଟେ ହୁଏ।
ବିକ୍ରି ପାଇଁ କିଛି ପ୍ରୋବ୍ଲେମ୍ ହୁଏ କି?
କିଛି ପ୍ରୋବ୍ଲେମ୍ ନାହିଁ, ଆଉ ସବୁ ତ ପରିଚିତ ଲୋକ।
ନା, ଏତେ ସବୁ ଚାଷ, ଶୁଣନ୍ତୁ, ଏତେ ସବୁ ଚାଷ କରିଛନ୍ତି, ଧର ଆପଣ ଏତେ ଦେଖିଲୁ, ଆପଣଙ୍କର ଜାଗା ଦେଖିଲୁ ଯେଉଁ ଚାଷ କରିଛନ୍ତି, ଏତେ ଯେଉଁ ଚାଷ କରିଛନ୍ତି, ବିକିବା ପାଇଁ ତ ଅସୁବିଧା ହେଉଥିବ, ମାନେ କେମିତି ବିକ୍ରି କରୁଛନ୍ତି? ବେପାରୀକୁ ଦେଇଦିଅନ୍ତି କିଛି ବୋଧେ?
କିଛି ବେପାରୀକୁ ଦିଆଯିବ, କେତେ ନିଜେ ନିଜେ ଲୋକ ତ ଜାଣିଛନ୍ତି, ସେଟା ଜିନିଷ ଭଲ ଉତ୍ପାଦନ ହୁଏ, ଭଲ ଲାଗେ, ଟେଷ୍ଟ ଲାଗେ, ଲୋକ ଆମ ଜିନିଷଟା ଯେଉଁଠି ରଖିଲେ ବି ଦେଶୀ ନିଅନ୍ତି, ନେଇଯାଆନ୍ତି।
ଦେଶୀ ଜିନିଷ। ଆଚ୍ଛା।
ଆଉ ସେଠି କିଛି ନାହିଁ, ଅଧେ କିଛି ବେପାରୀକୁ ନିଅନ୍ତି, ବେପାରୀ ବି ଆମ ପାଖକୁ ନେଇକରି
ତାଙ୍କର ଦୁଇ ପଇସା ପାଆନ୍ତି ତାଙ୍କର ବି। ଆଉ ଆଚ୍ଛା। ଆଉ ବର୍ତ୍ତମାନ ମାର୍କେଟକୁ ସବୁ କ'ଣ କ'ଣ ଜିନିଷ ନେଉଛ? ଆମେ ହଁ, ଆଉ ସବୁ କ'ଣ କ'ଣ ବର୍ତ୍ତମାନ ମାର୍କେଟରେ ସବୁ କ'ଣ କ'ଣ ଚାଲିଛି ନେଉଛ, ସେଇଟା ମୁଁ ବୁଝୁଥିଲି, କ'ଣ କ'ଣ ନେଉଛନ୍ତି ସବୁ?
ଧନିଆ ପତ୍ର ବିକିବା କଥା। ଆମେ ଏଇନା ଧଣିଆଟା ଆମର ଡେଲି ଯାଉଛି, ଆଉ ଏଇ ଚେନି ପିଆଜ ଲଗାଉଛୁ, କିଛି ଚେନି ପିଆଜ ବି ନେଉଛୁ। ଆଉ ଅନ୍ୟ ପିଆଜ ତ ବଡ଼ ପିଆଜଟା ହେଇନାହିଁ, ସେଟା ଆଉ 15 ଦିନକୁ ହେଇଯିବ, କିନ୍ତୁ ଚିଙ୍ଗଡ଼ି ପିଆଜ ବିକ୍ରି ଚାଲିଛି।
ଆଚ୍ଛା, ଚିଙ୍ଗଡ଼ି ପିଆଜ ଚାଲିଛି, ଧନିଆ ପତ୍ର ଚାଲିଛି।
ଚାଲିଛି, ହଁ।
ଆଉ ଆପଣଙ୍କର କୋବି ବାଡ଼ି ଯେଉଁ କୋବି ଅଛି ବଗିଚା, ସେଇଟା କେଉଁ ପାଖରେ ଯିବା ଟିକେ?
ହଁ, ସେଟା ଚାଲନ୍ତୁ ଦେଖିବା, ସେଟା ଆର ବଗିଚାକୁ ଟିକେ।
ହଉ, ଚାଲନ୍ତୁ ଯିବା, ଚାଲନ୍ତୁ ଦର୍ଶକ ବନ୍ଧୁ, ଚାଲନ୍ତୁ ତାହେଲେ ଆମେ ଯିବା। ଆଉ ଗୋଟେ ତାଙ୍କର ବଡ଼ ବଗିଚା ଅଛି, ଆଉ ବୁଲି ଆସିବା ତାଙ୍କର।
ବନ୍ଧାକୋବି, ଫୁଲକୋବି।
ଫୁଲକୋବି, ଆଚ୍ଛା।
କିଛି କଟାକଟି ବିକ୍ରି ହେଲାଣି।
ସେଇଟା କଟାକଟି ହେଇଗଲାଣି, ସେଇଟା ବିମ୍ସ ଲାଗିଛି ବୋଧେ?
ହଁ, ବିମ୍ସ ଲାଗିଛି, ସେଟା ବିମ୍ସ।
ଆଚ୍ଛା, ଆଉ ଠିକ୍ ଅଛି ଆଉ।
ବିମ୍ସ କଲରା ଲାଗିଛି। ଗଛ ଇଏ ଆସିବ କଲରା।
ଆଚ୍ଛା, ଏସବୁ ବନ୍ଧାକୋବି ପୋକ ଜୋକ ଏଗୁଡ଼ା ଲାଗିଯାଇଛି ବୋଧେ ନା?
ହଁ, ଏଗୁଡ଼ା ଲାଗିଥିଲେ, ଆଉ ପୋକ ଏଥିରେ ନାହିଁ, କିନ୍ତୁ ସେଇ
ପୋକ ନାହାନ୍ତି, ମେଡ଼ିସିନ ଦିଆ ହେଇଛି ହେଇଥିବ ବୋଧେ?
ହଁ, ମେଡ଼ିସିନ ଦିଆ ପଡ଼ିଛି, ମେଡ଼ିସିନ ପଡ଼ିଛି, ମେଡ଼ିସିନ ତ ରେ ଆଉ କିଛି ନାହାନ୍ତି, ପୋକ ମାଛି ସବୁ ଦେଇଛନ୍ତି।
ଆଚ୍ଛା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଆପଣଙ୍କ ଜଣେ ସଫଳ ଚାଷୀ ହେଇଥିବାରୁ, ଆଉ ଏଇ ସବୁ ଚାଷ କରିବା ଆମକୁ ଦେଖିକି ଖୁସି ଲାଗିଛି, ବହୁତ ଖୁସି ଲାଗିଛି।
ଆଶା କରୁଛି ଆହୁରି ଏମିତି ଉନ୍ନତିରେ ଉନ୍ନତି କରନ୍ତୁ ଆଉ ଆମ ଦେଶ ପାଇଁ କିଛି କାମ କରନ୍ତୁ। ଆମ ଚାଷୀ ହେଲା ଗୋଟେ ବହୁତ ବଡ଼, ଆମର ତ କୃଷି ପ୍ରଧାନ ଦେଶ, ଚାଷ ଉପରେ ହିଁ ଅଧିକାଂଶ ଲୋକ ନିର୍ଭର କରୁଛନ୍ତି। ଯାହା ହଉ, ଆଉ ବର୍ତ୍ତମାନ ତ ଯୁଗ ଯାହା ହେଲାନି, ପିଲାମାନେ ଆଉ ଚାଷ କରୁନାହାନ୍ତି। ଆଉ ଚାଷକୁ ସମସ୍ତେ ଆଗ୍ରହ କରନ୍ତୁ। ଆଉ ଚାଷକୁ ଆଗ୍ରହ କଲେ ଆପଣ ଜଣେ ଏଇ ଭାଇ ବି ଜଣେ ସଫଳ ଚାଷୀ ହେଇଛନ୍ତି ଆଉ ଚାଷ କରିକି ସେ ତାଙ୍କର ପ୍ରତିପୋଷଣ ମେଣ୍ଟେନ୍ କରୁଛନ୍ତି। ଆଉ ଦର୍ଶକ ବନ୍ଧୁ, ଆଉ ଆଜି ତ ଟାଇମ୍ ହେଇଯାଇଛି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ସେତିକି ଦିନ ପାଇଁ ରହୁଛୁ, ନମସ୍କାର। ନମସ୍କାର।
ନମସ୍କାର।